ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପ୍ରେମ ହିଁ ପରମେଶ୍ୱର। ପ୍ରେମ ହିଁ ପରମେଶ୍ୱର ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ନୟାଗଡ଼ ଜିଲ୍ଲା ଇଟାମାଟିର ପ୍ରଶାନ୍ତ ଭାଇ, ପ୍ରଶାନ୍ତ କୁମାର ରଥଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଶାନ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଉପସ୍ଥିତ ଅନଲାଇନ ପାଠଚକ୍ରରେ ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପ୍ରେମ ହିଁ ପରମେଶ୍ୱର। ପ୍ରେମ ଏଇ ବାକ୍ୟାଂଶଟି ମୁଁ ପ୍ରକୃତରେ ନେଇଥିଲି ସାବିତ୍ରୀର 724 ପେଜରୁ, ଯେ "To feel love and oneness is to live." ପ୍ରେମ ଓ ଏକାତ୍ମତା ହିଁ ଜୀବନ। This is the magic of our change, ଯୋଉଟା କି ଆମର ଏହା ହିଁ ଚେଞ୍ଜ ମାନେ ଏଠି କୁହାଯାଇଛି ରୂପାନ୍ତରର, ଏହା ହେଉଛି ଏକ ଯାଦୁ ମନ୍ତ୍ର। ତେଣୁ ଏଇ ପ୍ରେମକୁ ମୁଁ ଚେଷ୍ଟା କରୁଛି, ମୁଁ ନିଜେ ଯାହା ବୁଝିଛି ତାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ପ୍ରେମ ଶବ୍ଦ ଅର୍ଥ ଭିନ୍ନ, ପ୍ରେମ ଶବ୍ଦର ଅର୍ଥ ଭିନ୍ନ, ପ୍ରେମ ଶବ୍ଦର ପ୍ରକୃତ ଅର୍ଥ ବୁଝିବା କଷ୍ଟକର। ପ୍ରେମ ହିଁ ଭଗବାନ ବା ପ୍ରେମ ହିଁ ପରମେଶ୍ୱର। ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ "God is inexplicable." Explain explicable ହେଇଛି ଅବର୍ଣ୍ଣନୀୟ। God is inexplicable, inexpressible, ଅପ୍ରକାଶ୍ୟ, but essence of love to be known. କେବଳ ସେ ହେଉଛନ୍ତି ପ୍ରେମର ଗୋଟେ ସାରବସ୍ତୁ, but never defined. God is inexplicable, inexpressible, but essence of love to be known, but never defined. ସେ ହେଉଛନ୍ତି ସେ ପ୍ରେମର ସାରବସ୍ତୁ। ଭଗବାନ ହେଉଛନ୍ତି ହିଁ ପ୍ରେମ ବା ପ୍ରେମ ହିଁ ଭଗବାନ। ସାବିତ୍ରୀରେ ମୃତ୍ୟୁ ଦେବତାଙ୍କ ସହିତ ସାବିତ୍ରୀଙ୍କ କଥୋପକଥନ ହେଇଛି, "My love is not hunger of the heart." ମୋ ପ୍ରେମ ହୃଦୟର କ୍ଷୁଧା ନୁହେଁ। "My love is not craving of the flesh." ମୋର ପ୍ରେମ ରକ୍ତ ମାଂସର ଲାଳସା ନୁହେଁ। "It came to me from God, to God returns." ଏହା ଭଗବାନଙ୍କ ଠାରୁ ଆସିଛି ଏବଂ ଭଗବାନଙ୍କ ଠାରେ ହିଁ ପହଞ୍ଚିବ। ତେଣୁ ଆମେ ଆଉ ଜଣେ ସାଧୁଙ୍କ କଥା ଦେଖିବା, ପ୍ରେମ ହିଁ ପରମେଶ୍ୱର ବୋଲି ସେ ଯାହା ଲେଖିଛନ୍ତି ତାଙ୍କ ଭାଷାରେ। ସେ ହେଉଛନ୍ତି ଦାଦୁ ଦୟାଲ। ସେ ତାଙ୍କ ଭାଷାରେ ଲେଖିଛନ୍ତି, "इश्क अल्लाह की जाति है, इश्क अल्लाह की अंग, इश्क अल्लाह की वजूद है, इश्क अल्लाह की रंग।" ପ୍ରେମ ହେଉଛି ପରମାତ୍ମାଙ୍କର ଜାତି, ପ୍ରେମ ହେଉଛି ପରମାତ୍ମାଙ୍କର ଦେହ, ପରମାତ୍ମାଙ୍କର ଅସ୍ତିତ୍ୱ ହେଉଛି ପ୍ରେମ, ପରମାତ୍ମାଙ୍କ ରଙ୍ଗରୂପ ହେଉଛି ମଧ୍ୟ ପ୍ରେମ। ଅସ୍ତିତ୍ୱ ହେଉଛି, love is the only reality, it is not mere a sentiment. ଏହା ଗୋଟେ ଆବେଗ ନୁହଁ, ଏହା ହେଉଛି ଏକ ଅସ୍ତିତ୍ୱ। ଅସ୍ତିତ୍ୱକୁ ଆମେ ଆମର ସବୁ ଏ ଆଧ୍ୟାତ୍ମିକ ଶାସ୍ତ୍ର ଗୁଡ଼ିକ ମୁଖ୍ୟତଃ ଦୁଇଟି ଚ୍ୟାନେଲରେ ଲେଖାଯାଏ। ଗୋଟେ ହଉଛି ଭକ୍ତି ମାର୍ଗରେ ଲେଖାଯାଏ, ଆଉ ଗୋଟେ ହଉଛି ଜ୍ଞାନ ମାର୍ଗରେ ଲେଖାଯାଏ। ଯାହାକୁ ଯେଉଁ ଶାସ୍ତ୍ର ଗୁଡ଼ିକ ଭକ୍ତି ମାର୍ଗରେ ଲେଖାଯାଇଛି, ସେଇଠି ସେଇ ଭଗବାନ ପରମେଶ୍ୱରଙ୍କୁ ଭଗବାନ ବୋଲି ସମ୍ବୋଧନ କରାଯାଇଛି। ଆଉ ଯୋଉ ଶାସ୍ତ୍ର ଗୁଡ଼ିକ ଜ୍ଞାନ ମାର୍ଗରେ ଲେଖାଯାଇଛି, ସେଥିରେ ପରମେଶ୍ୱରଙ୍କୁ ରିଆଲିଟି ଲେଖା ହେଇଛି, ଅନନୋନ ଲେଖା ହେଇଛି, ଇନଫାଇନାଇଟ ଲେଖା ହେଇଛି, ଇଟର୍ନାଲ ଲେଖା ହେଇଛି। ଏସବୁ ଜ୍ଞାନ ମାର୍ଗରେ ସେଇ ପରମେଶ୍ୱରଙ୍କର ହିଁ ଏଗୁଡାକ ଗୋଟେ ଗୋଟେ ସବଷ୍ଟିଚ୍ୟୁଟ ୱାର୍ଡ ଆକାରରେ ଲେଖା ହେଇଛି। ପ୍ରେମ। ତେଣୁ ଭଗବାନଙ୍କର ତିନୋଟି ବିଭବ ରହିଛି, ସଚିତ ଓ ଆନନ୍ଦ। ସେଥିମଧ୍ୟରୁ ଆନନ୍ଦର ଅଭିବ୍ୟକ୍ତି ହେଉଛି ପ୍ରେମ। ଏ ପ୍ରେମ କଣ ଅଛି ନା, it is the ultimate truth that lies at the heart of creation. ସୃଷ୍ଟିର କେନ୍ଦ୍ରବିନ୍ଦୁରେ ପ୍ରେମ ହିଁ ଅବସ୍ଥାନ କରିଛି, ଅର୍ଥାତ୍ ପ୍ରତ୍ୟେକ ବସ୍ତୁର କେନ୍ଦ୍ରରେ ଏହି ପ୍ରେମ ଅବସ୍ଥିତ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଏହାର ବୈଶିଷ୍ଟ୍ୟକୁ ସ୍ୱୀକାର କରାଯାଇଛି। ଜୀବନ ଓ ଜଗତର ବିକାଶ ସାଧନ ଏହି ପ୍ରେମ ମାଧ୍ୟମରେ ହିଁ ସମ୍ଭବ। ମାଙ୍କ ଭାଷାରେ, "Love alone can put an end to the suffering of the world." ପ୍ରେମ ହିଁ କେବଳ ଜଗତର ଦୁଃଖ ଯନ୍ତ୍ରଣାର ଅବସାନ ଘଟାଇ ପାରିବ। ପ୍ରେମ ମାନବ ଜୀବନର ଅନିବାର୍ଯ୍ୟ ଓ ଅପରିହାର୍ଯ୍ୟ ଅଙ୍ଗ। ଯେଉଁ ଭାବନା ସମ୍ପୂର୍ଣ୍ଣ ଭାବେ ନିସ୍ୱାର୍ଥପର, ତାହା ହିଁ ପ୍ରେମ। ଏହାକୁ ଦିବ୍ୟ ଭାବନାର ଆଖ୍ୟା ବି ଦିଆଯାଇପାରେ। ପ୍ରେମ ସର୍ବଦା ଆଦର୍ଶର ସର୍ବୋଚ୍ଚ ଉତ୍କର୍ଷତା ସହିତ ଜଡ଼ିତ। ପ୍ରେମ ସମଗ୍ର ବିଶ୍ୱକୁ ଏକତ୍ୱରେ ପରିଣତ କରିନିଏ। ପ୍ରେମରେ କୌଣସି ଭୟ ନଥାଏ। ନିର୍ମଳ ପ୍ରେମରେ କୌଣସି ଉଦ୍ଦେଶ୍ୟ ନଥାଏ, କୌଣସି ସ୍ୱାର୍ଥ ନଥାଏ। ଯେଉଁଠି ପ୍ରେମ ଅଛି, ସେଇଠି ପ୍ରସାରତା ଅଛି, ବସୁଧୈବ କୁଟୁମ୍ବକମ ଚିନ୍ତାଧାରା ବି ଅଛି। ପ୍ରେମ ହିଁ ପ୍ରେମର ଉପହାର, ଅନ୍ୟ କିଛି ନୁହେଁ। Love for the sake of love ଏଟା ହଉଛି। ଏହା ହେଉଛି ଏପରି ଏକ ଅମୃତ ପାନୀୟ, ଯାହା ପାନ କଲେ ସର୍ବରୋଗ, କାମ, କ୍ରୋଧ ଇତ୍ୟାଦି ବ୍ୟାଧି ଦୂର ହୋଇଯାଏ। ପ୍ରେମ ଭିକାରୀ ସାଜେ ନାହିଁ। Love is sufficient unto itself and it has no need of any reciprocity. ଇଏ ପ୍ରତିଦାନ ଚାହେଁ ନାହିଁ ପ୍ରେମ। ଯେତେ ପ୍ରକାର ଆଧ୍ୟାତ୍ମିକ ଉପାସନା ରହିଛି, ଅର୍ଥାତ୍ ଭଗବତ ପ୍ରାପ୍ତିର ଶ୍ରେଷ୍ଠ ତତ୍ତ୍ୱ ରହିଛି, ସେଥିମଧ୍ୟରେ ପ୍ରେମ ହେଉଛି ସର୍ବଶ୍ରେଷ୍ଠ। ପୋଥିପତ୍ର, ବିଦ୍ୟା, ଯୋଗ, ଧ୍ୟାନ, ଜ୍ଞାନ ପ୍ରେମ ନିକଟରେ ଧୂଳି ସମାନ। ପ୍ରେମରେ ହିଁ ଯୋଗ ସିଦ୍ଧି, ପ୍ରେମରେ ଭକ୍ତି, ପ୍ରେମରେ ଜ୍ଞାନ, ପ୍ରେମରେ ହିଁ ମୁକ୍ତି। ପ୍ରେମର ଅର୍ଥ ହେଉଛି ଜୀବନକୁ ଭଗବତ ଚରଣରେ ସମର୍ପିତ କରିବାର ଆକାଂକ୍ଷା ପ୍ରେମ। ମାଙ୍କ ଭାଷାରେ, "Without self giving there is no love." ପ୍ରେମ ଅସତ୍ୟକୁ ସତ୍ୟରେ ରୂପାନ୍ତରିତ କରିଦିଏ, କର୍କଶକୁ କୋମଳ କରିଦିଏ, ପାପୀକୁ ପୁଣ୍ୟବାନ କରିଦିଏ। ଶିଶୁଠାରେ ବାସ କରୁଥିବା ତତ୍ତ୍ୱ ହେଉଛି ପ୍ରେମ। ତେଣୁ ମା କହୁଛନ୍ତି, ଶିଶୁଟିଏ ହୁଅ, ବି ଏ ଚାଇଲ୍ଡ, ଏହା ହିଁ ସାଧନା। ଚାଇଲ୍ଡ ହୁଅ, କିନ୍ତୁ ଚାଇଲ୍ଡିଶ ହୁଅ ନାହିଁ। ତେଣୁ ଶିଶୁ ଚେତନାର ଅଧିକାରୀ ହୁଅ, ଅହଂ ଶୂନ୍ୟ ହୁଅ। ପ୍ରେମର ସ୍ୱର କେବେ ବି ବିରକ୍ତିକର ନୁହେଁ। ପ୍ରେମ ହେଉଛି ମାନବ ଜୀବନର ସତତ ବିକାଶଶୀଳ ଅବସ୍ଥା। ପ୍ରେମ ଓ ଏକାତ୍ମତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ମିତ୍ର ଦୃଷ୍ଟିରେ ଦେଖିବା। ପ୍ରେମ ଏକ ଭାବ ଆବେଗ ନୁହେଁ, ଏକାତ୍ମତାରୁ ପ୍ରେମ ଜନ୍ମ ନିଏ। ବିବେକାନନ୍ଦଙ୍କ ଭାଷା। ପ୍ରେମ ଯଦି ଗୋଟେ ଗଛ ହୁଏ, ତାର ରୁଟ ହୁଏ ଯଦି, ତାର ଫୁଲ ଯଦି ପ୍ରେମ, ଗଛର ମୂଳଟା ହେଉଛି ଏକାତ୍ମତା। ଏପର୍ଯ୍ୟନ୍ତ ପ୍ରେମର ରସ କେବଳ ଅବତାର ଶ୍ରୀମା ଶ୍ରୀ ଅରବିନ୍ଦ, ରାମକୃଷ୍ଣ ପରମହଂସ, ଚୈତନ୍ୟ ଏମାନେ ହିଁ ପାଇଛନ୍ତି। ପ୍ରେମ ରସ କେବଳ ଏଇ ଅବତାର ମାନେ ହିଁ ପାଇଛନ୍ତି ଏବଂ କିଛି ମହାପୁରୁଷ ରମଣ ମହର୍ଷି, କବୀର, ନାନକ, ସ୍ୱାମୀ ବିବେକାନନ୍ଦ, ନିଗମାନନ୍ଦ ଭଳି ଅନେକ, ତୁକାରାମ, ମୀରାବାଇ, ଏଇଭଳି ମହାନ ସନ୍ଥମାନେ ହିଁ ପ୍ରେମ ରସ ଆସ୍ୱାଦନ କରିବାକୁ ସକ୍ଷମ ହେଇଛନ୍ତି। କିନ୍ତୁ ଏ ପ୍ରେମ ଆମ ଭିତରେ ହିଁ ରହିଛି, କାରଣ ଭଗବାନ, each soul is potentially divine. ସେ ଡିଭାଇନ ଡିଭିନିଟିଟା ହଉଛି ପ୍ରେମ, and the goal is to manifest the divinity within, Vivekananda କହିଲେ। ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ ଏହା କୁହାଯାଇଛି ଯେ ପ୍ରତ୍ୟେକ ମଣିଷ ଭିତରେ ଦିବ୍ୟତ୍ୱ ଲୁଚି ରହିଛି, ଦିବ୍ୟତ୍ୱର ସମ୍ଭାବନା ରହିଛି। ଆଉ ସାବିତ୍ରୀରେ ମଧ୍ୟ ସେଇ କଥାଟା କୁହାଯାଇଛି। Love dwells in us like an unopened flower, awaiting a rapid movement of the soul. ପ୍ରେମ ଆମ ମଧ୍ୟରେ ଏକ ଅସ୍ଫୁଟ ଫୁଲକଢ଼ ପରି ବାସ କରେ, ଏକ ଆକସ୍ମିକ ଶୁଭ ମୁହୂର୍ତ୍ତର ପ୍ରତ୍ୟାଶା ନେଇ। Love dwells in us like a unopened flower. ପ୍ରେମ ଆମ ମଧ୍ୟରେ ଅସ୍ଫୁଟ ଫୁଲ କଢି ପରି ବାସ କରିଛି, ଏକ ଆକସ୍ମିକ ଶୁଭ, ଏୱେଟିଂ, ଗୋଟେ ଅପେକ୍ଷା କରିଛି, a rapid movement of the soul. Rapid movement of the soul ମାନେ ଆମର ଆସ୍ପିରେସନ କଥାଟା ଏଠି ଲେଖା ହେଇଛି। ଆମର ଆସ୍ପିରେସନ ପ୍ରତି ସେ ଅପେକ୍ଷା କରି ରହିଛି, ଯେମିତିକି ପଦ୍ମ ଫୁଲଟିଏ ସୂର୍ଯ୍ୟଙ୍କର କିରଣକୁ ଅପେକ୍ଷା କରି ରହିଥାଏ ସେ ଫୁଟିବା ପାଇଁ, ସେମିତି ଆମର ଆସ୍ପିରେସନ ମାଙ୍କ ପ୍ରତି ଯେତେ ବଢିବ, ଆମ ଭିତରେ ସେଇ ଫୁଲଟି, ପ୍ରେମ ରୂପକ ଫୁଲ କଢ଼ଟି ଫୁଟି ପାରିବ। ତେଣୁ କିନ୍ତୁ ପ୍ରେମର ଅନ୍ୟ ନାମ ମଧ୍ୟ ତ୍ୟାଗ। ତ୍ୟାଗ ଦ୍ୱାରା ପ୍ରେମର ବିକାଶ ହୁଏ। ତ୍ୟାଗ ହିଁ ତିନୋଟି ରୂପରେ ଦେଖାଯାଏ। ଅନାସକ୍ତି ଓ ସମତା ରୂପରେ ଦେଖାଦିଏ କର୍ମଯୋଗରେ, ବୈରାଗ୍ୟ ରୂପରେ ଦେଖାଦିଏ ଜ୍ଞାନ ଯୋଗରେ, ପ୍ରେମ ଓ ସମର୍ପଣ ରୂପରେ ଦେଖାଦିଏ ଭକ୍ତି ଯୋଗରେ। ତେଣୁ ଆମର ପ୍ରେମ ସାଧନା ହିଁ ସର୍ବୋଚ୍ଚ ସାଧନା ବୋଲି ଚୈତନ୍ୟଙ୍କ ଶାସ୍ତ୍ରରେ ଲେଖା ହେଇଛି। ଜୀବନର ଲକ୍ଷ୍ୟ ହଉଛି ଦି ସୋଲ, ଶ୍ରୀ ଅରବିନ୍ଦଙ୍କ ଭାଷାରେ, soul a spark of the divine, to grow in flame towards the divine is its true life and its very reason of existence. ମାନବର ଆତ୍ମା ହେଉଛି ପରମାତ୍ମାଙ୍କର ଏକ ସ୍ଫୁଲିଙ୍ଗ। ତେଣୁ ତାର ପ୍ରକୃତ ଜୀବନ ଓ ବାସ୍ତବ ସ୍ଥିତି ହେଉଛି ଭଗବତ ଉନ୍ମୁଖୀ ହେଇ ପ୍ରଜ୍ୱଳିତ ହେବା। କିନ୍ତୁ ଏ ପ୍ରେମ ଯେତେବେଳେ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଛି, ସେ କଣ ହେଇଛି ନା, love is a glory from the eternity sphere. Savitri 397 ପେଜରୁ ଅଛି। Love is a glory from the eternity sphere. ଶାଶ୍ୱତଙ୍କ ଧାମରୁ ପ୍ରେମ ଏକ ମହିମୋଜ୍ୱଳ ମହିମା। Abased, disfigured, mocked by baser mights. Abased, ଅପମାନିତ ହେଇଛି ଏ ପ୍ରେମ, ଡିସଫିଗର୍ଡ, ବିରୂପ ହେଇଛି, ଫିଗରରୁ ଡିସଫିଗର ହେଇଛି, ମକ୍ଡ, ଲାଞ୍ଛିତ ହେଇଛି, ବାଇ ବେସର ମାଇଟ୍ସ, ନିମ୍ନତର ଶକ୍ତି ମାନଙ୍କ ଦ୍ୱାରା ଇଏ ଅପମାନିତ, ବିରୂପ ହେଇଛି ଏବଂ ଲାଞ୍ଛିତ ହେଇଛି। ଏଇ ବେସର ମାଇଟ୍ ବା ନିମ୍ନତର ଶକ୍ତି ଗୁଡାକ that steal his name and shape and ecstasy. ସେ ତାଙ୍କର ନାମ, ନେମ୍ ଆଣ୍ଡ ସେପ୍, ରୂପ, ଆଣ୍ଡ ଏକ୍ସଟାସି, ରସ, ଏଇ ପ୍ରେମର ନାମ, ରୂପ, ରସକୁ ସେମାନେ ଚୋରି କରି ନେଇଛନ୍ତି ବା ତାକୁ ନଷ୍ଟ କରିଦେଇଛନ୍ତି। ପ୍ରେମର ପ୍ରକୃତ ସ୍ୱରୂପକୁ ବେସର ମାଇଟ୍ ବା ନିମ୍ନତର ଶକ୍ତିମାନେ ତାକୁ ନଷ୍ଟ କରିଦେଇଛନ୍ତି। He is still the Godhead by which all can change. କିନ୍ତୁ ତଥାପି ସେ ହେଉଛନ୍ତି ସେଇ ମହାନ ଦେବତା, ଯାହାଙ୍କ ଦ୍ୱାରା ପୃଥିବୀରେ ରୂପାନ୍ତର ସାଧନ ହେଇପାରିବ। ତାପରେ ଆମେ ଲଭର ଆଉ ଗୋଟେ ସେକ୍ସନ ଦେଖିବା, ମାଙ୍କର ଗୋଟେ କଥା। Love is not a personal thing, love is a, ଏଇଟା ହଉଛି ସବୁ ପ୍ରେମର ବ୍ୟାଖ୍ୟା ହେଲା। ତାପରେ ପ୍ରେମର ପ୍ରାକ୍ଟିକାଲ ସାଇଡକୁ ଯିବା। ଏଇଟା ଥିଓରିଟିକାଲ ସାଇଡରେ ଆମେ ଆଲୋଚନା କଲେ। Love is not a personal thing, love is a universal divine feeling that is manifesting through you. ପ୍ରେମ ଗୋଟେ ବ୍ୟକ୍ତିଗତ ଜିନିଷ ନୁହେଁ, ପର୍ସନାଲ ଥିଙ୍ଗ ନୁହଁ। Love is a universal divine feeling that is manifesting through you. ତମ ଭିତରେ ସେ ପରିପ୍ରକାଶ କରୁଛି, ସେ ଯୋଉ ଦିବ୍ୟ ୟୁନିଭର୍ସାଲ, ଗୋଟେ ବିଶ୍ୱଗତ ଦିବ୍ୟ ଅନୁଭବ, ବିଶ୍ୱଗତ ଦିବ୍ୟ ଅନୁଭବଟା କଣ ସେଇଟା ଆମେ ବୁଝିବା। ଆର ପ୍ରେମର ପ୍ରାକ୍ଟିକାଲ ସାଇଡଟା ଶ୍ରୀ ଅରବିନ୍ଦଙ୍କ ଭାଷାରେ ବି ଗୋଟେ ଅଛି। This is a miracle that man can love God.
ଏହା ଗୋଟେ ଚମତ୍କାର ଯେ ମଣିଷ ଭଗବାନଙ୍କୁ ଭଲ ପାଏ, but fail to love humanity. କିନ୍ତୁ ମଣିଷ ସମାଜକୁ ଭଲ ପାଏନି। ଭଗବାନଙ୍କୁ ଭଲ ପାଉଛି, କିନ୍ତୁ ମଣିଷ ସମାଜକୁ ଭଲ ପାଉନି। With whom are they in love then? ତାହେଲେ ସେ କାହାକୁ ଭଲ ପାଉଛି? ଅର୍ଥାତ୍ ମଣିଷ ସମାଜ ଭିତରେ ହିଁ ଭଗବାନ ଅଛନ୍ତି, ସେଇ କଥାଟା ସେ ବୁଝିପାରୁନି। ଯେମିତିକି ଆମେ ଏଇ ଯୋଉ ମାଙ୍କର ବାଣୀଟା, universal divine feeling, love is not a personal thing, love is a universal divine feeling that is manifesting through you. ଆମ ଭିତରେ ୟୁନିଭର୍ସାଲ ଡିଭାଇନ ଫିଲିଂଟା ଯେତେବେଳେ ମ୍ୟାନିଫେଷ୍ଟ ହବ, ସେତେବେଳେ ଆମେ କଣ ଅନୁଭବ କରିବା, ଶ୍ରୀମଦ୍ ଭାଗବତର 11 ସ୍କନ୍ଧରେ ଦେଖିବା। ଗଗନ ସମୀରଣ ଜ୍ୟୋତି ଯେ ଅବା ସଲିଳ ଧରିତ୍ରୀ, ନଦୀ ସାଗର ତରୁଗଣ ପର୍ବତ ସ୍ଥାବର ଜଙ୍ଗମ, ଜନ୍ତୁଙ୍କ ବାହ୍ୟ ଆଭ୍ୟନ୍ତର ଏସବ ଏ ସର୍ବ କୃଷ୍ଣଙ୍କ ଶରୀର, ନିଶ୍ଚୟ ଜାଣି ଏକ ଚିତେ ପ୍ରଣାମ କରୁଥିବ ନିତ୍ୟେ। ଗଗନ ସମୀରଣ ଜ୍ୟୋତି, ଆକାଶ, ସମୀରଣ ମାନେ ବାୟୁ, ଜ୍ୟୋତି ମାନେ ସୂର୍ଯ୍ୟଙ୍କର, ଯେ ବା ସଲିଳ ଧରିତ୍ରୀ, ଜଳ, ପୃଥିବୀ, ନଦୀ, ସାଗର, ତରୁଗଣ, ପର୍ବତ, ସ୍ଥାବର ଜଙ୍ଗମ, ଜନ୍ତୁଙ୍କ ବାହ୍ୟ ଆଭ୍ୟନ୍ତର ଏ ସର୍ବ କୃଷ୍ଣଙ୍କ ଶରୀର, ନିଶ୍ଚୟ ଜାଣି ଏକଚିତେ ପ୍ରଣାମ କରୁଥିବ ନିତ୍ୟ। ଆଉ ଗୋଟେ ଜାଗାରେ ବି ଲେଖା ଅଛି, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ଏ ସବୁ ଗୁଡାକ ହଉଛି ୟୁନିଭର୍ସାଲ ଡିଭାଇନ ଫିଲିଂ। ଯଦି ୟୁନିଭର୍ସାଲ ଡିଭାଇନ ଫିଲିଂ ନାହିଁ, ଆମେ ପ୍ରେମ କଣ ଜାଣିପାରିବାନି। ତେଣୁ ଆଉ ଗୋଟେ ସନ୍ଥ ଅରକ୍ଷିତ ଦାସ ଓଳାଶୁଣୀ ପାହାଡର, ସେ ବି ଗୋଟେ ସୁନ୍ଦର କଥା, ତାଙ୍କର ଅନୁଭୂତି। ଦେବତା କେବେ ନ ପୂଜଇ ନାମ ଭରସାରେ ମୁଁ ଥାଇ, ସର୍ବଘଟରେ ନାମ ଦେଖ ତେବେ ପାଇବୁ ତୁହି ସୁଖ। ସେ ନାମ ସର୍ବ ଜୀବେ ଅଛି, ଭାବ ତୁ ଭୟ ନାହିଁ କିଛି। ସର୍ବ ସମାନ ଦେଖ ଚିତେ, ମୁହିଁଟି ଅଛି ସର୍ବଭୂତେ। ଏବେ ତୁ ସେହି ନାମ ରସ ନମଇ ଅରକ୍ଷିତ ଦାସ। ଯାଠାରେ ପ୍ରଭୁ ଦୟା ହୁଏ, ସର୍ବଘଟରେ ଭକ୍ତି ପାଏ। ଦେବତା କେବେ ନ ପୂଜଇ ନାମ ଭରସାରେ ମୁଁ ଥାଇ, ସର୍ବଘଟରେ ନାମ ଦେଖ ତେବେ ପାଇବୁ ତୁହି ସୁଖ। ସେ ନାମ ସର୍ବଜୀବେ ଅଛି, ଭାବ ତୁ ଭୟ ନାହିଁ କିଛି। ସର୍ବ ସମାନ ଦେଖ ଚିତ୍ତେ, ମୁହିଁଟି ଅଛି ସର୍ବଭୂତେ। ଏବେ ତୁ ସେହି ନାମ ରସ ନମଇ ଅରକ୍ଷିତ ଦାସ। ଯାଠାରେ ପ୍ରଭୁ ଦୟା ହୁଏ, ସର୍ବଘଟରେ ଭକ୍ତି ପାଏ। ସବୁଠାରେ ସେ ଭଗବାନଙ୍କୁ ଦେଖିପାରେ। ଜଣେ ସାଧୁ ଥିଲେ, ସେ ଠିକ ଗୋଟେ ଠିକ ଟାଇମରେ ହେଲେ ଗୋଟେ ମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି। ଗୌଣୀ ଭକ୍ତି ଆଉ ପରାଭକ୍ତି ଭିତରେ ପ୍ରଭେଦଟା ମୁଁ କହୁଛି ଯେ ସେ ପ୍ରତିଦିନ ସକାଳ 7ଟାରେ ସେ ଯାଆନ୍ତି ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଟାଇମ ଏପଟ ସେପଟ ହୁଏନି, ସବୁ ଲୋକ ସେମାନଙ୍କର ଘଣ୍ଟା ବି ମେଳାନ୍ତି। ଏତେ ସେ ପଞ୍ଚୁଆଲ ଥିଲେ, ଏତେ ସେ ଡିସିପ୍ଲିନ ଥିଲା ତାଙ୍କ ଲାଇଫ, ସେ ଠିକ ଟାଇମରେ ଯାଆନ୍ତି ମନ୍ଦିରକୁ ଏବଂ ଦର୍ଶନ କରି ଆସନ୍ତି। କିଛି ଦିନ ପରେ ସେ ଆଉ ମନ୍ଦିରକୁ ଗଲେ। ତାଙ୍କୁ ଭକ୍ତମାନେ ଆସି ପଚାରିଲେ, ଆଜ୍ଞା ଆପଣ ଆଉ ଆଜିକାଲି କାହିଁ ମନ୍ଦିର ଯାଉନାହାନ୍ତି? ସେ କହିଲେ ଯେ ଯୋଉ ଭଗବାନଙ୍କୁ ମୁଁ ସେ ମନ୍ଦିରରେ ଦେଖୁଥିଲି, ସେଇ ଭଗବାନଙ୍କୁ ମୁଁ ସର୍ବତ୍ର ଦେଖିଲି, ତେଣୁ ମୋର ଆଉ ମନ୍ଦିର ଯିବା ଦରକାର ପଡିଲା ନାହିଁ। ତେଣୁ ଯେତେବେଳେ ମଣିଷର ଚେତନାଟା ହାୟର ଷ୍ଟେଜକୁ ପଳେଇବ, ସେତେବେଳେ ସେ ସର୍ବତ୍ର ଭଗବାନଙ୍କୁ ଦେଖିବ। ତେଣୁ ଆମର କଣ ହେଇଛି ନା, ଆମ ଚେତନାଟା ସେତେ ହାୟର ଲେଭେଲକୁ ଯାଇନି, ହାୟର ଷ୍ଟେଟକୁ ଯାଇନି। ତେଣୁ ଯୋଉମାନେ ହାୟର ଷ୍ଟେଟରେ ଅଛନ୍ତି, ସେମାନେ ଗୋଟେ ବାଣୀ କହନ୍ତି ଯେ don't see anyone bad, କାହାକୁ ମଧ୍ୟ ଖରାପ ଦେଖନି। ମା ବି କହିଛନ୍ତି ଯେ କାହା ତମେ ଖରାପ ଦେଖନି। ଏଇଟା ହଉଛି ହାୟର ଷ୍ଟେଜ। କାରଣ ଆମେ କାହିଁକି ହାୟର ଷ୍ଟେଜରେ ରହିପାରୁନୁ, ସାବିତ୍ରୀରେ ଆମେ 161 ପେଜରେ ଦେଖିବା। Impenetrable, a mystery recondite is the vast plan of which we are a part.
Its harmonies are discords to our view. Impenetrable, a mystery recondite. ମନର ଅଗମ୍ୟ ଓ ଗୂଢ଼ ରହସ୍ୟମୟ ପ୍ରକୃତିର ଆମେ ଅଂଶ ବିଶେଷ। Is the vast plan of which we are a plan. ତାର ସକଳ ସଙ୍ଗତି ଆମ ଦୃଷ୍ଟି ସମ୍ମୁଖରେ ଅସଙ୍ଗତିର ଭଳି ଦେଖାଯାଏ। ତାର ଯେତେ ସବୁ ସଙ୍ଗତି ଅଛି, ହାରମୋନି ଅଛି, its harmonies are discord to our view. ଆମ ଆଖିରେ ଯୋଉଟା ଅସଙ୍ଗତି ଭଳିଆ ଦେଖାଯାଉଛି, କାରଣ ଆମ ଚେତନା ସେମିତି ହାୟର ଷ୍ଟେଜକୁ ଯାଇନି, ତେଣୁ ଆମେ ବିଭିନ୍ନ ପ୍ରକାରର ଜିନିଷ ଦେଖୁଛୁ। Because we know not the great theme they serve. କିନ୍ତୁ ସେସବୁ ଯେଉଁ ମହତ୍ ସାଧନ କରିଥାନ୍ତି, ଆମେ ତାହା ଜାଣୁନୁ। ଭଗବାନଙ୍କ ସୃଷ୍ଟିଟାକୁ ଆମେ ଜାଣିପାରୁନୁ। ତେଣୁ ଆମେ ଭେଦ ଭାବରେ ସମସ୍ତଙ୍କୁ ଭଲ ପାଉଛୁ, କାହାକୁ ଘୃଣା କରୁଛୁ, କାହାକୁ ଭଲ ପାଉଛୁ, ଏଇଭଳି ଭାବରେ ଆମେ ଅଛୁ। ଯେତେବେଳେ ଆମେ ଏଇ ଯୋଉ କଥା ଆମେ ଆଲୋଚନା କଲେ, ଯେତେବେଳେ ଆମେ when I am able to see the universal essence in me is the same as essence in you, universal essence in you. ଯେତେବେଳେ ଏସେନ୍ସଟାକୁ ଆମେ ଜାଣିବା, ବିଶ୍ୱ ଯୋଉ ଜିନିଷଟା ମୋ ଭିତରେ ଅଛି ସେଇଟା ମଧ୍ୟ ଅନ୍ୟ ଆପଣଙ୍କ ଭିତରେ ଅଛି, ତାହେଲେ I can't help but to love you. ନିଶ୍ଚିତ ଭାବେ ମୁଁ ତମକୁ, ମୋ ଭିତରେ ଯୋଉ ଜିନିଷଟା ଅଛି, ମୁଁ ଆପଣଙ୍କ ଭିତରେ ସେଇ ଜିନିଷଟାକୁ ଯେତେବେଳେ ଦେଖିଲି, ସେତେବେଳେ ନିଶ୍ଚିତ ଭାବେ ମୁଁ ଭଲ ପାଇବି। I can't help but serve you. ମୁଁ କେବେ ବି ଆପଣଙ୍କ ସେବା ନ କରି ରହିପାରିବିନି। I can't help but see you with absolute love, with no discrimination. ମୁଁ କେବେ ବି ଡିସ୍କ୍ରିମିନେସନ କରିପାରିବିନି, କାରଣ ମୁଁ ସେଇ ତତ୍ତ୍ୱଟାକୁ ସେଇ ଭିତରେ ମୁଁ ଦେଖୁଛି। ତେଣୁ ମୁଁ କେବେ ବି ଡିସ୍କ୍ରିମିନେସନ କରିପାରିବିନି। ଏଇଟା ହଉଛି ଆମର ସେଇ ପ୍ରାକ୍ଟିକାଲ ସାଇଡ, ଯୋଉଟା କି universal divine feeling that is manifesting through you. ଆପଣ ଦେଖିବେ, ଏଇଥିରେ ବି ଅଛି, ରାମଚରିତ ମାନସରେ ବି ସେଇ ଏ ଯୋଉ ୟୁନିଭର୍ସାଲ ଡିଭାଇନ ଫିଲିଂଟା ଅଛି। ସୋ ଅନନ୍ୟ ଯାକେ ଅସି ମତି ନ ଟରଇ ହନୁମନ୍ତ, ମେ ସେବକ ସଚରାଚର ରୂପ ସ୍ୱାମୀ ଭଗବନ୍ତ। ସୁନ୍ଦରକାଣ୍ଡ ଆଡକୁ ଅଛି, ନାଇଁ, କିଷ୍କିନ୍ଧ୍ୟା କାଣ୍ଡ। ସୋ ଅନନ୍ୟ ଯାକେ ଅସି ମତି ନ ଟରଇ ହନୁମନ୍ତ। ସେ ଭଗବାନ ରାମ ହନୁମାନଙ୍କୁ କହୁଛନ୍ତି, ମେ ସେବକ ସଚରାଚର ରୂପ ୟୁନିଭର୍ସାଲ ସ୍ୱାମୀ ଭଗବନ୍ତ। ଏ ସଚରାଚର ରୂପଟା ହଉଛି ୟୁନିଭର୍ସାଲ ଡିଭାଇନ ଫିଲିଂ। ଏଇ ଡିଭାଇନ ଫିଲିଂ ଯଦି ଆମ ଭିତରେ ଅଛି, ତାହେଲେ ଆମେ ପ୍ରକୃତ ପ୍ରେମ କଣ ଜାଣିବାକୁ ସକ୍ଷମ ହେବା। ଆମେ ଯୋଉ ବିଶ୍ୱ ପ୍ରକୃତି କଥା କହିଲି, ଗଗନ ସମୀରଣ ଜ୍ୟୋତି ଜିହ୍ବା ସଲିଳ ଧରିତ୍ରୀ ନଦୀ ସାଗର ତରୁ, ଏସବୁ ହଉଛି ବିଶ୍ୱ ପ୍ରକୃତି। ଏ ବିଶ୍ୱ ପ୍ରକୃତିକୁ ଆମେ କେତେ ଭଲ ପାଉଛୁ? ମହୁମାଛି ମାନଙ୍କ ସ୍ପର୍ଶ ଯୋଗୁଁ ପୁଷ୍ପମାନଙ୍କୁ ସଂକୁଚିତ ହେବାର ଆମେ କଣ କେବେ ଦେଖିଛୁ? କାମଧେନୁ କଣ କେବେ କ୍ଷୀର ଦୁହିଁବା ପାଇଁ ଆସିଥିବା ବ୍ୟକ୍ତି ଉପରେ ଆକ୍ରମଣ କରିଛି? ମାଛମାନଙ୍କୁ କଷ୍ଟ ଦେବା ପାଇଁ ସମୁଦ୍ର ଶୁଖିବାର କେବେ ତମେ ଦେଖିଛ? ପକ୍ଷୀମାନଙ୍କୁ ଆଘାତ ଦେବା ପାଇଁ ବାୟୁ କଣ କେବେ ବନ୍ଦ ହେଇଯାଇଛି? ମନୁଷ୍ୟମାନଙ୍କର ନିଷ୍ଠୁରତା ଦେଖିବା ପରେ ସୂର୍ଯ୍ୟ କଣ କେବେ ତାଙ୍କର ଉଦୟରୁ ବିରତ ହେଇଛନ୍ତି? ପ୍ରକୃତି, ଏଇ ଯୋଉ ପ୍ରକୃତିର ଏଇ ଯୋଉ ବିଭିନ୍ନ ଦିଗ ଗୁଡାକ ଅଛି, ପ୍ରକୃତି ମାତାଙ୍କ ବକ୍ଷରୁ ଆମେ ପ୍ରେମର ଅସରନ୍ତି ସ୍ରୋତ ପ୍ରବାହିତ ହେବାର ଦେଖିବାକୁ ପାଉଛୁ। ସେ ଆମକୁ ପବିତ୍ର ଏବଂ ନିସ୍ୱାର୍ଥ ପ୍ରେମର ପାଠ ପଢାଇଥାନ୍ତି। ସମଗ୍ର ମାନବ ଜାତିର କଲ୍ୟାଣ ନିମନ୍ତେ ପ୍ରକୃତିର ଏ ନିରନ୍ତର ଏହି ବାର୍ତ୍ତା ଆମକୁ ପ୍ରଦାନ କରୁଛି। ତାପରେ ଆମେ ଦେଖିବା, ମା ହେଉଛନ୍ତି ପ୍ରକୃତରେ ଲଭ ପର୍ସନିଫାଇଡ। ମା ହେଉଛନ୍ତି ସେ ଦିବ୍ୟ ପ୍ରେମର ବ୍ୟକ୍ତ ରୂପ ବା ପର୍ସନିଫିକେସନ ଅଫ ଡିଭାଇନ ଲଭ। ସେ ହେଉଛନ୍ତି ସେ ଦିବ୍ୟ ପ୍ରେମର ଏକ ବ୍ୟକ୍ତି ରୂପ। ତେଣୁ ସେ her look, her smile evoke celestial sense. ସାବିତ୍ରୀର ଲେଖା ହେଇଛି, her look, her smile, ତାଙ୍କର ସେଇ ଚାହାଣୀ, ତାଙ୍କର ସେଇ ହସ ଆମ ଭିତରେ ଗୋଟେ ସ୍ୱର୍ଗୀୟ ଅନୁଭୂତି ଜାଗ୍ରତ କରେ। ଇଭେନ୍ ଇନ୍ ଆର୍ଥ ଷ୍ଟଫ୍, ଆମ ସେଇ ଆର୍ଥ ଷ୍ଟଫ୍, ପାର୍ଥିବ ଶରୀରରେ ମଧ୍ୟ ସେ ସେଇ ଶିହରଣ ଜାଗ୍ରତ କରେ। ଆଣ୍ଡ ଆମ ଭିତରେ ଏ ଯୋଉ ପ୍ରାଣ ଭିତରେ ମଧ୍ୟ ଆମକୁ ସେଇ ଦିବ୍ୟତା ଆଣିଦିଏ, ମନ ଭିତରେ ବି ଦିବ୍ୟତା ଆଣିଦିଏ। ମା ହଉଛନ୍ତି bearing the burden of the universal love, a wonderful mother of the unnumbered souls. ସେ ହେଉଛନ୍ତି ସେ ପ୍ରେମ, କାରଣ ପ୍ରେମର ତତ୍ତ୍ୱ, କାରଣ ସେ ବହନ ସେ କରିଛନ୍ତି ବିଶ୍ୱ ପ୍ରେମ ଭାର, ଅପରୂପା ଜନନୀ ସେ ଅସଂଖ୍ୟ ଆତ୍ମାର। ତ ପ୍ରେମ ଭିକାରୀ ସାଜେ ନାହିଁ। ଅର୍ଥାତ୍ ଏଇ କଥାଟା ଆମେ ବୁଝୁନୁ ଯେ ପ୍ରେମ ଭିକାରୀ ସାଜେ ନାହିଁ, ଅର୍ଥାତ୍ he ask no favour in return. Love is sufficient unto itself. It has no need of any reciprocity. Reciprocity, ଏହା ପ୍ରତିଦାନର ଆଶା ରଖେ ନାହିଁ। ପ୍ରେମ, love for the sake of love, ଆମେ ସେଇ କଥାଟାକୁ ଆମେ ବୁଝିପାରୁନୁ। ଆମେ ସବୁବେଳେ ରେସିପ୍ରୋସିଟି ବା ପ୍ରତିଦାନ ଆଶା କରୁଛୁ, ତେଣୁ ଆମେ ପ୍ରକୃତ ପ୍ରେମ ତତ୍ତ୍ୱକୁ ବୁଝିପାରୁନୁ। Love is a glory from the eternity sphere. ଏଇଟା ହଉଛି ଶାଶ୍ୱତଙ୍କର ଏକ ମହିମା। ଆମେ ଯଦି କୌଣସି ନିଜର ପୁଅ ଝିଅଙ୍କ ଏ ଯୋଉ ରେସିପ୍ରୋସିଟିଟା କଣ ମୁଁ ବୁଝେଇବାକୁ ଚାହୁଁଛି, ଯେତେବେଳେ it has no need of any reciprocity, ଯଦି ପ୍ରତିଦାନ ଆଶା ରହିଲା ତାହେଲେ ସେଇଟା ପ୍ରେମ ପଦବାଚ୍ୟ ହେଇପାରିବ। ଆମେ ଯଦି କୌଣସି ଆମେ ନିଜ ପୁଅ ଝିଅଙ୍କ ବିବାହ କରାଉ, ସେ ବିବାହ ଉତ୍ସାହରେ ଯୋଗ ଦେବାକୁ ବନ୍ଧୁବାନ୍ଧବଙ୍କୁ ପ୍ରତିଦାନକୁ ଯୋଗ ଦେଇଥିବା ବନ୍ଧୁବାନ୍ଧବଙ୍କ ପ୍ରତିଦାନକୁ ହିସାବରେ ନେଉ। କିଏ ଅଧିକ ଦେଲା ତାକୁ ଅଧିକ ଭଲ ପାଉ, ଯିଏ କମ ଦେଲା ତାକୁ କମ ଭଲ ପାଉ। ତେଣୁ ଏ କ୍ଷେତ୍ରରେ ରେସିପ୍ରୋସିଟି ଯୋଉ ରହିଛି, ପ୍ରତିଦାନର ଆଶା ଅଛି, ତା ଦ୍ୱାରା ଲଭଟା ଆମ ଭିତରେ ନାହିଁ ବା ଲଭର ପରିପୂର୍ଣ୍ଣ ରୂପଟା ଆମେ ପାବୁନୁ, ନିରପେକ୍ଷ ପ୍ରେମ ସମ୍ଭବ ହେଇପାରୁନି। Love is unconditional. କଣ ଅନକଣ୍ଡିସନାଲ? ପ୍ରକୃତରେ ଲଭ୍ କଣ୍ଡିସନାଲ, ଅନକଣ୍ଡିସନାଲ ଅଛି। ଲଭଟା କଣ ଆମେ ଆଉ ଟିକେ କ୍ଲିୟର ହବା। ଏ ପ୍ରେମଟା କଣ, ତାର ଗୋଟେ ଏକ୍ଜାମ୍ପଲ ଆମେ ନବା। ସ୍ୱାମୀ ବିବେକାନନ୍ଦ କହିଲେ, ମୁଁ ସାଧୁ ବେଶ ଧାରଣ କରିଛି, ସଂଯମ ସଦାଚାର ପାଳନ କରୁଛି, ତେଣୁ ତୁମେ ମତେ ଭଲ ପାଉଛ। କିନ୍ତୁ ମୁଁ ଯଦି କାଲିଠୁ ମଦ୍ୟପାନ କରେ ଏବଂ ଜୁଆ ଖେଳେ, ତେବେ ତମେ ଏଇ ଯୋଉମାନେ ମୋ ଆଗରେ ବସିଛ ଅଧିକାଂଶ ଲୋକ ଭାଗିକିରି ପଳେଇବ। କାରଣ ତମେ ମୋର ତମ ଭିତରେ ଗୋଟେ କଣ୍ଡିସନ ଅଛି, ତୁମମାନଙ୍କ ଭିତରେ ଗୋଟେ କଣ୍ଡିସନ ଅଛି। ସେ କଣ୍ଡିସନଟା ହଉଛି ସଂଯମ ଓ ସଦାଚାର। ସଂଯମ ଓ ସଦାଚାର ଅଛି ବୋଲି ମତେ ଭଲ ପାଉଛ। ମୁଁ ଯଦି ସଂଯମ ଓ ସଦାଚାରକୁ ଛାଡିଦିଏ ତାହେଲେ ମତେ ତମେ ଆଉ ଭଲ ପାଇବନି। ଏ ସଂଯମ ଓ ସଦାଚାର ହଉଛି କଣ୍ଡିସନ। କିନ୍ତୁ ଯିଏ ପ୍ରକୃତରେ ଭଲ ପାଏ ସିଏ ଯାହା ବି ହେଇଯାଉ, ଆଜି ଭଲ ଅଛି କାଲିକି ମନ୍ଦ ହେଇଗଲେ ମଧ୍ୟ ତାର ପ୍ରେମଟାରେ କମିଯିବନି। ସେଇଭଳିଆ ଆମେ ଆମ କାହା ପ୍ରତି ଆମର ସେମିତି ନାହିଁ, କେବଳ ପୁଅ ଝିଅଙ୍କ ପ୍ରତି କିଛି ଥାଇପାରେ, ପୁଅ ଝିଅ ମାନଙ୍କ ପ୍ରତି କିଛିଟା ଅନକଣ୍ଡିସନାଲ ଲଭ ଥାଇପାରେ, ନହେଲେ ଅନ୍ୟ କୌଣସି ସବୁ ଦିଗରେ ଆମେ କଣ୍ଡିସନକୁ ହିଁ ମୁଖ୍ୟ ଧରୁଛୁ। ତେଣୁ ଏ କଣ୍ଡିସନଟା କାହିଁକି ଆସୁଛି? ତାର କାରଣ ହଉଛି when you are the source of love, that is outlet of love, that is unconditional. ଆମ ଭିତରୁ ଯେତେବେଳେ ପ୍ରେମଟା ବାହାରୁଥିବ, ଆମ ହୃଦୟରୁ ଯେତେବେଳେ ପ୍ରେମ ବାହାରୁଥିବ, ତାହେଲେ ସେଇଟା କଣ୍ଡିସନାଲ, ଅନକଣ୍ଡିସନାଲ ହେଇଯିବ। କିଛି କଣ୍ଡିସନ ରହିବନି, ସେ ଯାହା ହେଲେ ବି ଆମେ ତାକୁ ଭଲ ପାଇବା। When the other is the outlet, that is condition. ବାହାରୁ ଯେତେବେଳେ ପ୍ରେମଟାକୁ ଆମେ ଖୋଜୁଥିବା, ନିଜ ଭିତରୁ ଯୋଉ ପ୍ରେମ ବାହାରେ ସେଇଟା ଅନକଣ୍ଡିସନାଲ ହେଇଯାଏ। ସୋର୍ସଟା ନିଜ ଭିତରେ ଥାଏ, ଲଭର ସୋର୍ସଟା, ତାହେଲେ ସେ ଅନକଣ୍ଡିସନାଲ ନିଶ୍ଚିତ। When the other is outlet, that is conditional. ତାହେଲେ ସେଇଟା କଣ୍ଡିସନାଲ ଲଭ ହେଇଯିବ। ଯେମିତିକି ସନ୍ଥ ନିଜାମୁଦ୍ଦିନ ଗୋଟେ ତାଙ୍କ ଶିଷ୍ୟମାନଙ୍କୁ ଧରିକି ଗୋଟେ ବେଶ୍ୟା ଘରକୁ ଗଲେ। ସାଙ୍ଗେ ସାଙ୍ଗେ ଶିଷ୍ୟ ସେ ଯୋଉ କିଛି ଥିଲେ ସେମାନେ ଦେଖିଲେ ସେ ବେଶ୍ୟା ଘରକୁ ଗଲେ ଏବଂ ତାଙ୍କ ଘରେ ଖିଆପିଆ କଲେ। ତାପରେ ସେ ଶିଷ୍ୟମାନେ କଣ୍ଡିସନାଲ ଲଭ ଥିଲା ରେ, ଇଏ ବେଶ୍ୟା ଘରକୁ ଗଲେଣି, ଇଏ ପତନ ହେଇଗଲାଣି ୟାଙ୍କର ବୋଲି ସେ ପଳେଇଲେ, ସବୁ ଭାଙ୍ଗିକି ପଳେଇଲେ। କିନ୍ତୁ ଅମୀର ଖୁସରୁ ତାଙ୍କର ଜଣେ ମହାନ ଶିଷ୍ୟ, ସେ ଗୁରୁଙ୍କର ଭଲ ପାଇବାରେ ଟିକେ ବି ଅବହେଳା କଲେନି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ପାଇଲେ ଏବଂ ସେ ଜଣେ ମହାନ, ଅନକଣ୍ଡିସନାଲ ଲଭ୍ ଦ୍ୱାରା ସେ ମହାନ ବ୍ୟକ୍ତିରେ ପରିଣତ ହେଲେ। Love does not mean we just treat everyone with fairness and with kindness. ଆଉ ଗୋଟେ କଥା ମନେ ରଖିବା, love does not mean we just treat everyone with fairness, with kindness. ଆମେ ସମସ୍ତଙ୍କୁ ସୁନ୍ଦର ଭାବେ ଆଉ ଦୟାପୂର୍ଣ୍ଣ ଭାବେ ବ୍ୟବହାର କରିବା ହଉଛି ଲଭ୍ ନୁହଁ, ସେଇଟା ପ୍ରେମ ନୁହଁ। ଫୁଟବଲକୁ ଭଲ ପାଇବା ମାନେ ତାକୁ ଗୋଡରେ ମାରିବା, ତାହା ହିଁ ତା ପ୍ରତି ପ୍ରେମ। ବିଦ୍ୟା ଆଉ ସାଇକେଲକୁ ଭଲ ପାଇବା ମାନେ ତାକୁ ଚଲେଇବା, ତାହା ହିଁ ପ୍ରେମ। ଲଭ୍ ଡସ୍ not mean. ତାପରେ ଆମେ ଦେଖିବା ଯେ ବିଦ୍ୟା, ଶ୍ରୀମଦ ଭଗବତ ଗୀତାରେ ଗୋଟେ ଅଛି ପ୍ରେମ କଣ ସେଟା। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି, ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ, ଗାଈ, ହାତୀ, କୁକୁର ଏବଂ ସ୍ୱପାକ, ଏମାନଙ୍କୁ ପଣ୍ଡିତ ମାନେ ସମଦର୍ଶୀ ହୁଅନ୍ତି, ଅର୍ଥାତ୍ ସମାନ ଭାବେ ଦର୍ଶନ, ସମାନ ସମଦର୍ଶୀ ହୁଅନ୍ତି। ତା ଅର୍ଥ ହଉଛି ଯେ ଯେତେବେଳେ ଜନକ ମହାରାଜଙ୍କ ପାଖକୁ ଏଇ ଘଟଣାଟା ଘଟିଥିଲା, ଜନକ ମହାରାଜଙ୍କ ପାଖକୁ ଗୋଟେ ବ୍ରାହ୍ମଣ ଲୋକକୁ ନିଆଗଲା, ଗୋଟେ ଗାଈ ନିଆଗଲା, ଗୋଟେ ହାତୀକି ନିଆଗଲା, ଗୋଟେ କୁକୁରକୁ ନିଆଗଲା ଏବଂ ସେମାନଙ୍କୁ ସମଦର୍ଶୀ କଥାଟାକୁ ବୁଝେଇବା ପାଇଁ ଚେଷ୍ଟା କରାଗଲା। କହିଲେ ଏଇଠି ଯୋଉ ଗୀତାରେ ଲେଖା ହେଇଛି ଆକୁ ଆପଣ ବୁଝାନ୍ତୁ। ସେ ସାଙ୍ଗେ ସାଙ୍ଗେ ବ୍ରାହ୍ମଣକୁ ଗୋଟେ ଗେଷ୍ଟ ହାଉସରେ ରଖିଲେ, ଗାଈଟାକୁ ଗାଈ ଗୁହାଳକୁ ନେଇଗଲେ, ହାତୀକି ହାତୀ ଗୁହାଳକୁ ନେଲେ, କୁକୁରକୁ ଗେଟ୍ ପାଖରେ ନେଇ ବାନ୍ଧି ଦିଅ ବୋଲି ଆଦେଶ ଦେଲେ। ସମସ୍ତେ କହିଲେ ଏଇଟା କେମିତି ସମଦର୍ଶୀ ହେଲା? ନା, ଯାହାର ଯୋଉଠି ସାଟିସ୍ଫାକ୍ସନ ସେଇଟା ହିଁ ସମଦର୍ଶୀର ପ୍ରକୃତ ଅର୍ଥ। ସମଦର୍ଶୀ ମାନେ ସିଏ ଯୋଉଥିରେ ସାଟିସ୍ଫାଇ ହବ। ଗାଈଟା ଗାଈ ଗୁହାଳରେ ରହିବ, ଗାଈଟା ଘାସ ଖାଇବ, ବ୍ରାହ୍ମଣଟା ଖାଦ୍ୟ ଅନ୍ନ ଇତ୍ୟାଦି ଗ୍ରହଣ କରିବ। ଆଉ ଗାଈ ଯାହା ଖାଇବ କଣ ଇଏ ବ୍ରାହ୍ମଣ ସେୟା ଖାଇବ ନା? ସମଦର୍ଶୀ ମାନେ ସେଇ ଏକା ଜିନିଷ ତାକୁ ଦିଆହବ। ତେଣୁ ଯିଏ ଯୋଉଥିରେ ପ୍ରକୃତ ସାଟିସ୍ଫାକ୍ସନ ପାଇବ ସେଇଟାକୁ କୁହାଯାଏ ସମଦର୍ଶୀ ବା ସେଇଟାକୁ କୁହାଯାଏ ପ୍ରେମ। ଆମେ ଦେଖିବା ଯେ ଆଉ ଗୋଟେ ଉଦାହରଣ ନବା, 10 ଜଣ ଲୋକଙ୍କୁ 1000 ଟଙ୍କା ସମଦର୍ଶୀ ଭାବରେ ବଣ୍ଟାଯାଉ। ଯଦି କୁହାଯାଏ 1000 ଟଙ୍କା ଜଣକୁ ଦିଆଯିବ ଆଉ 10 ଜଣ ଲୋକଙ୍କୁ ସମଦର୍ଶୀ ହିସାବରେ ବାଣ୍ଟିବାକୁ କୁହାଯିବ, ତାହେଲେ କେତେ ଲେଖେ ଭାଗକୁ ପଡିବ? ନା 100 ଟଙ୍କା ଲେଖେ ଭାଗକୁ ନିଶ୍ଚିତ ପଡିବ। କିନ୍ତୁ ଏଇ କଥାଟା ତ ଗୋଟେ ଛୋଟ ଦୁଇ କ୍ଲାସ ପିଲାଟେ ବି, ଦ୍ୱିତୀୟ ଶ୍ରେଣୀ ପିଲାଟିଏ ବି ସେ ସେଇଟା ବାଣ୍ଟି ଦେଇପାରିବ 100 100 ଟଙ୍କା, କାରଣ ସେ ଗଣିତ ହିସାବ ଜାଣିଛି। ତାହେଲେ ସେଇଟା କଣ ସମଦର୍ଶୀ? ନା, ସେଇଟା ସମଦର୍ଶୀ ନୁହଁ। କାହାର କେତେ ଟଙ୍କା ଆବଶ୍ୟକ ତାକୁ ସେ ଅନୁଯାୟୀ ପଇସାଟା ବାଣ୍ଟିବା ହଉଛି ସମଦର୍ଶୀ ଭାବ। ଆଉ ସେଇଟା ପ୍ରେମ ଭାବ ଯଦି ଯାହା ଭିତରେ ଜାଗ୍ରତ ହେଇଛି, ଯାହା ଭିତରେ ଭଗବତ ପ୍ରେମ ରହିଛି, ଦିବ୍ୟ ପ୍ରେମ ରହିଛି, ସିଏ ହିଁ ଜାଣିପାରିବ କାହାକୁ କାହାକୁ 100 ଟଙ୍କା ଦରକାର, କାହାକୁ 5 ଟଙ୍କା ଦରକାର, କାହାକୁ 5 ଟଙ୍କା ଦରକାର, କାହାକୁ 3 ଟଙ୍କା ଦରକାର, କାହାକୁ କିଛି ଦରକାର ନାହିଁ। ଏଇଭଳି ଭାବେ ଯାହାର ଯେତିକି ଆବଶ୍ୟକତା ତାକୁ ସେତିକି ଟଙ୍କା ଦବା ହିଁ ସମଦର୍ଶୀ ଭାବ। ସେଇ ସମଦର୍ଶୀ ଭାବଟା ବର୍ତ୍ତମାନ ସମାଜରେ ସମ୍ଭବ ନୁହେଁ। ତେଣୁ ଏଇ ଯୋଉ ସମଦର୍ଶିତା ବହୁତ ବର୍ଷ ପରେ ଯେତେବେଳେ ଏଇ ମଣିଷ ଯୋଉ ବିବର୍ତ୍ତନ ଧାରାରେ ଦିବ୍ୟ ସ୍ତରକୁ ଯିବ, ସେତେବେଳେ ଏଇ ସମଦର୍ଶୀ ଭାବ ଗୁଡାକ, ଏଇ ଗୀତାର ଏଇ ବାଣୀ ଗୁଡାକ ପ୍ରାକ୍ଟିକାଲ ଜଣେ କରିପାରିବ। ବର୍ତ୍ତମାନ ଯୁଗରେ ସେ ସବୁ ଜିନିଷ ଯୋଉମାନେ ସାଧନା ସ୍ତରରେ ଅଛନ୍ତି ସେମାନେ ତାକୁ କରିପାରିବେ, ଅନ୍ୟମାନେ ନୁହଁ। ପ୍ରେମର ଗୋଟେ କାରିକା ଅଛି ଶ୍ରୀ ଅରବିନ୍ଦଙ୍କର, O thou that lovest, strike, if thou strike me not now, I shall know that thou shall lovest me not. ତୁମେ ଯିଏ ମତେ ଭଲ ପାଅ ଆଘାତ ଦିଅ, ଯଦି ମତେ ତୁମେ ଆଘାତ ନ ଦିଅ ତେବେ ବୁଝିବି ତୁମେ ମତେ ଭଲ ପାଉନା। ତେଣୁ ଆମ ପାଖକୁ ଯେତେବେଳେ ଆଘାତ ଆସୁଛି ଆମେ ଭାବୁଛୁ ଯେ ଭଗବାନ ଆମକୁ ଛାଡି ପଳେଇଲେ, କିନ୍ତୁ ଯେତେବେଳେ ଶ୍ରୀ ଅରବିନ୍ଦ ଏଇଟା କହୁଛନ୍ତି, ଯେତେବେଳେ ଆମକୁ ଆଘାତ ଆସେ, ସେତେବେଳେ ଆମେ ଜାଣିବା ଦରକାର ଯେ ଭଗବାନଙ୍କ ପ୍ରେମ ଆମ ପାଖରେ ଅଧିକ ଅଛି। ଭଗବାନ ଯୋଉଟା କି ଡିଫିକଲ୍ଟିସ୍ ଆର୍ ଅପରଚ୍ୟୁନିଟିସ୍। ଯେତେବେଳେ ବେଶୀ ଡିଫିକଲ୍ଟିସ୍ ଆସେ, ସେତେବେଳେ ସେ ଭଗବାନଙ୍କ ପ୍ରେମ ତାଠୁ ଭଗବାନଙ୍କ ପ୍ରେମଟା ଅଧିକ ଥାଏ। Greater the difficulties, greater the love of the divine ବୋଲି ଲେଖା ହେଇଛି ଶ୍ୱେତ ଗୋଲାପରେ। ତୁମେ ଯିଏ ମତେ ଭଲ ପାଅ, ମତେ ଆଘାତ ଦିଅ, ତମେ ଯଦି ଆଘାତ ନ କର ତେବେ। ତେଣୁ ଏଇଠି ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଆମର ଆଘାତଟା ହିଁ ଭଗବାନଙ୍କର ଗୋଟେ ପ୍ରେମ। ଏଇ କଥାଟା ଭାରି କଷ୍ଟ, ଯୋଉମାନେ ସାଧନା ସ୍ତରରେ ଅଛନ୍ତି ସେମାନେ ନିଶ୍ଚିତ ବୁଝିପାରୁଥିବେ ଯେ ଆଘାତଟା, when you meet, ମାଙ୍କର ଗୋଟେ ବାଣୀ, when you meet a hardship in life, take it as a grace. ଜୀବନରେ ଯେତେବେଳେ ତମେ ଗୋଟେ ହାର୍ଡସିପ, ଗୋଟେ କଷ୍ଟକର ମୁହୂର୍ତ୍ତକୁ ଭେଟୁଛ, ସେତେବେଳେ ତମେ ତାକୁ କଣ କରିବ ନା ତାକୁ ଗୋଟେ ଗ୍ରେସ୍ ବୋଲି, ଭଗବାନଙ୍କ କୃପା ବୋଲି ନିଅ। Hardship is equal to grace. ହାର୍ଡସିପଟା ହିଁ ଭଗବାନଙ୍କ କୃପା ବୋଲି ନିଅ, ତାହେଲେ it will become so. ତାହା ସେମିତି ହେଇଯିବ, ତାହା ତମର କଲ୍ୟାଣରେ ଆସିବ। କେମିତି ଆସିବ କଲ୍ୟାଣରେ, ତାକୁ ଟିକେ ଏକ୍ସପ୍ଲେନ କରିବା। ଯେତେବେଳେ ହାର୍ଡସିପଟାକୁ ଆମେ ଗ୍ରେସ୍ ବୋଲି ଭାବୁ, ସେତେବେଳେ କଣ ହୁଏ? ଆମେ ଭଗବାନଙ୍କ କୃପା ବୋଲି ନ ଭାବିକି ନିଷ୍ଠୁର ଆଘାତ ଭାବିଲେ କଣ କ୍ଷତି, କୃପା ଭାବିଲେ କଣ ଲାଭ? ଯେତେବେଳେ ହାର୍ଡସିପଟାକୁ ଆମେ ଗ୍ରେସ୍ ବୋଲି ନଉ, ସେତେବେଳେ କଣ ହୁଏ? ଆମ ଭିତରେ ଗୋଟେ ଗ୍ରାଟିଚ୍ୟୁଡ ଆସେ, କୃତଜ୍ଞତା ଭାବ ଆସେ, ଯାହା ଭଗବାନ ମତେ ଏଇଭଳିଆ ଗୋଟେ ଅସୁବିଧାରେ ପକେଇଛନ୍ତି, ମାନେ I am worthy of the trouble of being given the difficulties. ମୁଁ ସେ ଡିଫିକଲ୍ଟିସଟା ବା ସେ ଅସୁବିଧାଟା ପାଇଁ ମୁଁ ଯୋଗ୍ୟ, କାରଣ ମୁଁ ସେ ଅସୁବିଧାକୁ ସମ୍ମୁଖୀନ ହେଇପାରିବି, ଭଗବାନ ମତେ ଦେଇଛନ୍ତି। ଏଇଭଳି ଭାବେ ଆମେ ତାକୁ ଗୋଟେ ପଜିଟିଭ ସେନ୍ସ ଯେତେବେଳେ ନବା, ଆମେ କୃତଜ୍ଞତା ପ୍ରକାଶ କରିବା, କୃତଜ୍ଞତା ଦ୍ଵାରା ଆମ ଭିତରେ ଓପନ ହେଇଯିବ, ଡୋରଟା ଓପନ ହେଇଯିବ। ଆମର ଡୋରଟା, ମନ ପ୍ରାଣ ଶରୀରର ଡୋର ଗୁଡାକ ଓପନ ହେଇଯିବ। ଓପନ ହେଲେ ଡିଭାଇନ ଗ୍ରେସ୍ ତା ଭିତରେ ପ୍ରବେଶ କରିବ ଏବଂ ଆଉ ଡିଭାଇନ ଗ୍ରେସ୍ ଆମ ଭିତରେ ରୂପାନ୍ତର କ୍ରିୟା କରିପାରିବ। ତେଣୁ ଯେତେବେଳେ ଆମେ ହାର୍ଡସିପଟାକୁ ଗ୍ରେସ୍ ବୋଲି ନବା, ସେତେବେଳେ ଆମ ଭିତରଟା ଓପନ ହେଇଯିବ। ଓପନିଂ is ସାଧନା। ସାଧନା ଆଉ କିଛି ନୁହଁ, ମା କହୁଛନ୍ତି ଓପନ, ଓପନଟା ହିଁ ସାଧନା। ଆମ ଯେତେ ନିଜକୁ ଉନ୍ମୀଳିତ କରିପାରିବା, ଆମେ ଯେତେ ଭଗବାନଙ୍କ ଆଡକୁ ଉନ୍ମୀଳିତ ହବା, ଉନ୍ମୀଳିତ ହେବାର ପ୍ରୋସେସ ହଉଛି ଗ୍ରାଟିଚ୍ୟୁଡ। ଗ୍ରାଟିଚ୍ୟୁଡ ଦ୍ଵାରା ହିଁ, କୃତଜ୍ଞତା ଦ୍ଵାରା ହିଁ ଆମେ ଉନ୍ମୀଳିତ ହଉ। ତେଣୁ ତା ଦ୍ଵାରା ଆମ ଭିତରେ ଡିଭାଇନ ଗ୍ରେସ୍ ପ୍ରବେଶ କରିବାକୁ ସୁଯୋଗ ପାଇବ ଆଉ ଆମକୁ ରୂପାନ୍ତର କରିବ। ତାପରେ ଆମେ ଦେଖିବା, to feel love and oneness is to live. ଯେତେବେଳେ ଆମେ ପ୍ରେମ ଆଉ ଏକାତ୍ମତା ହିଁ ଜୀବନ ଦେଖିବା, ଆମେ ପ୍ରେମ କଣ ଆଉ ଏକାତ୍ମତା କଣ, ଏଇ ଭିତରେ ଟିକେ ରାମଚରିତ ମାନସ ନବା। ଯେତେବେଳେ ଭଗବାନ ରାମ ହନୁମାନଙ୍କୁ କହିଲେ, ସୁନୁ କପି ଜିଅ ମାନସୀ ଜନି ଉନା, ତୁମୁ ମମ ପ୍ରିୟ ଲକ୍ଷ୍ମଣ ତେ ଦୁନା। ହେ ହନୁମାନ, ତମେ ମନକୁ ଉଣା କର ନାହିଁ, ମନ ଦୁଃଖ କର ନାହିଁ, ତମେ ହଉଛ ଲକ୍ଷ୍ମଣଠୁ ଦି ଗୁଣ ବୋଲି ଲକ୍ଷ୍ମଣ, ହନୁମାନ ଆଉ ଭଗବାନ ରାମ ତିନି ଜଣଙ୍କ ଆଗରେ, ଦି ଜଣଙ୍କ ଆଗରେ କହିଲେ। ଲକ୍ଷ୍ମଣ କହିଲେ, ହନୁମାନ କହିଲେ, ପ୍ରକୃତରେ ପ୍ରଭୁ ଯାହା କହିଲେ ତାହା ଠିକ। ହନୁମାନ କିନ୍ତୁ ଗ୍ରହଣ କଲେନି। ନା ପ୍ରଭୁ କହିଲେ ତମେ ମୋଠୁ ଦି ଗୁଣ, ଲକ୍ଷ୍ମଣ ହନୁମାନଙ୍କୁ ବୁଝଉଛନ୍ତି ନା ମୁଁ କେମିତି ତମଠୁ ଦି ଗୁଣ? ନା ମୁଁ ସୀତା ବିଚ୍ଛେଦର କାରଣ, ଲକ୍ଷ୍ମଣ ଚାଲିଯିବାରୁ ସୀତାଙ୍କର ବିଚ୍ଛେଦର କାରଣ ହେଲେ ଲକ୍ଷ୍ମଣ, କିନ୍ତୁ ତୁମେ ରାମ ସୀତାଙ୍କର ମିଳନର କାରଣ। ହନୁମାନଙ୍କ ଦ୍ଵାରା ରାମ ସୀତାଙ୍କ ମିଳନ ହେଲା, ଲକ୍ଷ୍ମଣଙ୍କ ଦ୍ଵାରା ରାମ ସୀତାଙ୍କର ବିଚ୍ଛେଦ ହେଲା, ତେଣୁ ତମେ ମୋଠୁ ଦି ଗୁଣ। ପୁଣି ଲକ୍ଷ୍ମଣ କହିଲେ, ବିଶ୍ୱାସ କଥା କହିଲେ ଯେ ମୁଁ ତାଙ୍କ ପାଖେ ସବୁବେଳେ ଥିଲି, ମତେ ସେ ବିଶ୍ୱାସ କଲେନି ଯେ ସେଇଟା ପ୍ରକୃତରେ ଗୋଟେ ପ୍ରକୃତ କୌଣସି ରାମକୁ କିଏ, ରାମ କେବେ ବି କହିବେନି ମତେ ରକ୍ଷା କର। ସେ ବିଶ୍ୱାସ ମୁଁ କହିଲା ପରେ ବି ସୀତା ବିଶ୍ୱାସ କଲେନି, କିନ୍ତୁ ତମକୁ ଥରେ ମାତ୍ର ଦେଖିଲେ ଏବଂ ହନୁମାନଙ୍କୁ ସୀତା, ମା ସୀତା ଥରେ ମାତ୍ର ଦେଖିଛନ୍ତି ଏବଂ ସେ ବିଶ୍ୱାସ କରିଯାଇଛନ୍ତି। ତେଣୁ ତାପରେ ଲକ୍ଷ୍ମଣଙ୍କୁ ଇନ୍ଦ୍ରଜିତ ମାରିଲା ବ୍ରହ୍ମଶର, ହନୁମାନଙ୍କୁ ମଧ୍ୟ ଇନ୍ଦ୍ରଜିତ ବ୍ରହ୍ମଶର ମାରିଲା। କିନ୍ତୁ ହନୁମାନ ଯେତେବେଳେ ମୂର୍ଚ୍ଛିତ ହେଇକି ପଡିଲେ, ହଜାର ହଜାର ସୈନ୍ୟ ସେଥିରେ ନଷ୍ଟ ହେଲେ। କିନ୍ତୁ ଲକ୍ଷ୍ମଣ ଯେତେବେଳେ ମୂର୍ଚ୍ଛିତ ହେଇକି ପଡିଲେ, ହନୁମାନ ତାଙ୍କୁ ଗନ୍ଧମାର୍ଦ୍ଦନ ପର୍ବତରୁ ନେଇ ଆସିଲେ ବିଶଲ୍ୟକରଣୀ ଏବଂ ତାଙ୍କୁ ସେ ଉଦ୍ଧାର କଲେ। ଏଇ ଦୃଷ୍ଟିରୁ ହନୁମାନ କହିଲେ ଯେ, ଲକ୍ଷ୍ମଣ କହିଲେ ଯେ ହନୁମାନ, ତମେ ହଉଛ ମୋ ଠାରୁ ପ୍ରକୃତରେ ଦ୍ୱିଗୁଣ। ହନୁମାନ କହିଲେ, ମୋ ପ୍ରତି ରାମଙ୍କ ପ୍ରେମ ଅଛି, କିନ୍ତୁ ତୁମ ସହ ପ୍ରଭୁଙ୍କର ଏକାତ୍ମତା ଅଛି, ତେଣୁ ତମକୁ କହିପାରିବେନି। ଯେମିତିକି ଆମ ହାତ ସହିତ ଆମର ଗୋଟେ ଏକାତ୍ମତା ଅଛି, ଆମେ ହାତରେ ଯାହା କରୁ ତାକୁ କଣ ଧନ୍ୟବାଦ ଦଉ ଆମ ହାତଟାକୁ ନିଜେ? ସେମିତି ଲକ୍ଷ୍ମଣ ଭଗବାନଙ୍କର ଗୋଟେ ଅଙ୍ଗ ଭଳିଆ କାମ କରୁଥିଲେ, ତେଣୁ ଲକ୍ଷ୍ମଣକୁ ସିଏ ପ୍ରଶଂସା କଲେନି। ତେଣୁ ସେଇଟା ଏକାତ୍ମତା, ଲଭ୍ ଆଣ୍ଡ ୱାନନେସ୍। ୱାନନେସ୍, ଏଇଟା ହଉଛି ୱାନନେସ୍ ଥିଲା, ଲକ୍ଷ୍ମଣଙ୍କ ସହିତ ଭଗବାନ ରାମଙ୍କର ୱାନନେସ୍ ଥିଲା। ତେଣୁ ସେଇଠି ସେ କିଛି ମାନେ ତାକୁ ପ୍ରଶଂସା କଲେନି, କିନ୍ତୁ ଯୋଉଟା କି ପ୍ରେମ ଥିଲା, ହନୁମାନଙ୍କ ସହିତ ପ୍ରେମ ଥିଲା, ତେଣୁ ସେ କହିଲେ, ସୁନୁ କପି ଜିଅ ମାନସୀ ଜନି ଉନା, ତୁମ ମମ ପ୍ରିୟ ଲକ୍ଷ୍ମଣତେ ଦୁନା। ମାଙ୍କୁ ତାପରେ ମାଙ୍କୁ ଥରେ ପଚାରିଲେ ସୁରେନ୍ଦ୍ରନାଥ ଜହର, ଦିଲ୍ଲୀ ଆଶ୍ରମର ପ୍ରତିଷ୍ଠାତା, ପୃଥିବୀରେ ଅନେକ ଧର୍ମ ଅଛି, କେଉଁ ଧର୍ମ ସର୍ବଶ୍ରେଷ୍ଠ? ମା ଧ୍ୟାନସ୍ଥ ହେଲେ ଏବଂ କହିଲେ, "That which brings harmony is truth." ଯାହା ହାରମୋନି ସୃଷ୍ଟି କରେ ତାହା ହିଁ ସତ୍ୟ, ଆଉ କୌଣସି ଧର୍ମ କଥା ଏଠି ଉଠୁନି। ପ୍ରେମ ଥିଲେ ହିଁ ହାରମୋନି ସୃଷ୍ଟି ହୁଏ, ତେଣୁ ହାରମୋନି ଯୋଉଠି ସୃଷ୍ଟି ହୁଏ ସେଇଟା ହିଁ ସତ୍ୟ, ଆଉ କୌଣସି ଧର୍ମ କଥା ସେ କହିଲେନି। ସେ ଧ୍ୟାନସ୍ଥ ହେଇକିରି ଏଇ କଥାଟା ଟ୍ରାନ୍ସକୁ ଗଲେ ଏବଂ କହିଲେ, ଆମ ଭିତରେ ମୁଖ୍ୟତଃ ଏ ଡିସହାରମୋନି ରହିଛି। ଆମେ କାହା ସହିତ ବହି ରହିଛି ଡିସହାରମୋନି? ନା ବସ୍ତୁ ସହିତ ରହିଛି, ବ୍ୟକ୍ତି ସହିତ ରହିଛି, ମତାମତ ସହିତ ରହିଛି। ଏସବୁ କେବଳ ପ୍ରେମର ଅଭାବରୁ ହିଁ ସୃଷ୍ଟି ହଉଛି। ତାପରେ ଆମେ ଦେଖିବା ଯେ ହାୟର ଷ୍ଟେଟରେ ଆମେ ଦେଖିବା ସମ୍ଭାବନା, ଆମେ ଦେଖିବା ଏ ଯୋଉ ଡିସହାରମୋନି କାହିଁକି ହଉଛି ଆମ ଭିତରେ। ପେଜ 153ରେ ଆମେ ଦେଖିବା ହଷ୍ଟାଇଲ ଫୋର୍ସ ମାନଙ୍କର କଥା ଯେ wherever love and light and largeness lacks, these crooked fashioners take up their task. To all half conscious worlds they extend their reign. ଯେଉଁଠି ରହିନାହିଁ ପ୍ରେମ, wherever love and lightness and largeness lacks, ଯେଉଁଠାରେ ରହିନାହିଁ ପ୍ରେମ ଆଉ ଆଲୋକ ଆଉ ବିଶାଳତା ଭାବ, କୁଟିଳ ଏ କାରିଗର ଗଣ, these crooked fashioners ମାନେ these hostile force take up their task, ସେଇ କୁଟିଳ କାରିଗର ଗଣ ସେମାନେ ସେମାନଙ୍କ କର୍ମ ଆରମ୍ଭ କରନ୍ତି। To all half conscious worlds they extend their reign. ଯେତେ ଅର୍ଦ୍ଧ ସଚେତନ ରାଜ୍ୟ ଉପରେ ସେମାନେ ଶାସନ ବିସ୍ତାର କରନ୍ତି। ତେଣୁ ଆମେ ଏଇ ହଷ୍ଟାଇଲ ଫୋର୍ସରୁ ଆକ୍ରମଣରୁ ନିଶ୍ଚିତ ଭାବେ ଆମେ ଆକ୍ରମିତ ହଉଛୁ, କାରଣ ଆମ ଭିତରେ ସେ ଲାର୍ଜନେସ୍ ନାହିଁ, ଆମ ଭିତରେ ସେ ଲାର୍ଜନେସ୍ ନାହିଁ, ଆମ ଭିତରେ ସେ ଲଭ୍ ନାହିଁ, ଆମ ଭିତରେ ସେ ଲାଇଫ ନାହିଁ। ଏକ୍ସପାନସନ is life ଯୋଉଟା ସ୍ୱାମୀ ବିବେକାନନ୍ଦ କହିଥିଲେ, ସେ ଏକ୍ସପାନସନ ଆମେ ହେଇପାରୁନୁ, କାରଣ ଆମେ ଅନ୍ୟ ଭିତରେ ଆମେ ନିଜକୁ ଦେଖିପାରୁନୁ। ଯେତେବେଳେ ଆମେ ନିଜକୁ ଅନ୍ୟ ଭିତରେ ଦେଖିବାକୁ ସକ୍ଷମ ହେବୁ, ସେତେବେଳେ ଆମ ଭିତରେ ଏକ୍ସପାନସନ ହେଲା। ମୈତ୍ରେୟୀ ଯାଜ୍ଞବଲ୍କ୍ୟ ସମ୍ବାଦ ଆମେ ଦେଖିବା ବୃହଦାରଣ୍ୟକ ଉପନିଷଦ। ସେତେବେଳେ ମୈତ୍ରେୟୀଙ୍କୁ ଯାଜ୍ଞବଲ୍କ୍ୟ କହୁଛନ୍ତି, ନବାରେ ପତ୍ୟୁଃ କାମାୟ ପତିଃ ପ୍ରିୟୋ ଭବତି, ଆତ୍ମନସ୍ତୁ କାମାୟ ପତିଃ ପ୍ରିୟ ଭବତି, ନବାରେ ପୁତ୍ରାଣାଂ କାମାୟ ପୁତ୍ରାଃ ପ୍ରିୟା ଭବତି, ଆତ୍ମନସ୍ତୁ କାମାୟ ପୁତ୍ରାଃ ପ୍ରିୟ ପ୍ରିୟ ଭବନ୍ତି। ମାନେ ପୁଅ ଭିତରେ ଆମେ ନିଜକୁ ଦେଖୁଛୁ ବୋଲି ଆତ୍ମନସ୍ତୁ ମାନେ ଆମେ ନିଜକୁ ଦେଖୁଛୁ ବୋଲି ପୁଅକୁ ଭଲ ଲାଗୁଛି, ଧନ ଭିତରେ ନିଜକୁ ଦେଖୁଛୁ ବୋଲି ଧନ ଭଲ ଲାଗୁଛି, ସ୍ତ୍ରୀ ଭିତରେ ନିଜକୁ ଦେଖୁଛୁ ବୋଲି ସ୍ତ୍ରୀ ଭଲ ଲାଗୁଛି। କିନ୍ତୁ ଆମେ ସେ ଯୋଉ ୱାନନେସ୍ ଟା ଅଛି ବୋଲି ଆମକୁ ଭଲ ଲାଗେ। ୱାନନେସ୍ ଥିଲେ ଲଭ୍ ଆସେ, ୱାନନେସ୍ ରୁ ଲଭ୍ ସୃଷ୍ଟି ହୁଏ। ଯୋଉଠି ୱାନନେସ୍ ନାହିଁ, ଡିଭିଜନ ଅଛି, ସେପାରେଟ କନସିୟସନେସ୍ ରହୁଛି, ସେତେବେଳେ ସବୁ ଅବିଭକ୍ତ ଚ ଭୂତେଷୁ ବିଭକ୍ତମିବ ସଂସ୍ଥିତ। ଗୀତାରେ କୁହାଯାଇଛି ସେ ଅବିଭକ୍ତ ଭାବେ ଅଛନ୍ତି ଭଗବାନ। ସେ ଅସ୍ତିତ୍ୱ ବା ରିଆଲିଟି ଯୋଉ ଅଛି, ଯାହାକୁ ଆମେ ଜ୍ଞାନ ମାର୍ଗରେ ରିଆଲିଟି କହୁଛୁ ବା ସେଇ ଏକ୍ଜିଷ୍ଟେନ୍ସ କହୁଛୁ ବା ଇନଫାଇନାଇଟ କହୁଛୁ ବା ଅନନୋନ କହୁଛୁ, ସେ ତାକୁ ଭକ୍ତି ମାର୍ଗରେ ଆମେ ଭଗବାନ କହୁଛୁ। ତେଣୁ ସେଇ ରିଆଲିଟି ତାକୁ ଆମେ ଯେତେବେଳେ ଅନ୍ୟ ଭିତରେ ଦେଖୁ, ମୋ ଭିତରେ ଯୋଉ ଏସେନ୍ସ ଅଛି, ସେ ତା ଭିତରେ ସେଇ ଜିନିଷ ଅଛି, ତାହେଲେ ଆମେ ନିଶ୍ଚିତ ଭାବେ ତାକୁ ଭଲ ପାଇବୁ। ତାପରେ ଲଭ୍ ଦି ଇଟର୍ନାଲ ଫୋର୍ସ, ଏଇଟା ଗୋଟେ ଶାଶ୍ୱତ ଶକ୍ତି, ହେଜ ନୋ କ୍ଲିଙ୍ଗିଂ, ତାର କୌଣସି ଆସକ୍ତି ନାହିଁ, ନୋ ଡେଜାୟାର, କାମନା ନାହିଁ, ନୋ ହଙ୍ଗର, କ୍ଷୁଧା ନାହିଁ, ଫର ପୋଜେସନ, କୌଣସି ଜିନିଷକୁ ପୋଜେସ୍ କରିବା ପାଇଁ ନିଜ ଆଡକୁ ଟାଣେ ନାହିଁ। ପ୍ରେମ କେବେ ନିଜ ଆଡକୁ ଟାଣେ ନାହିଁ। ନିଜ ଆଡକୁ ଟାଣିବାଟା ହଉଛି ସ୍ୱାର୍ଥ। No self regarding attachment. It is in its pure movement the seeking for the union of the self with the divine, a seeking absolute and regardless of all other things. Love divine gives itself and asks for nothing. ତାପରେ ଆମେ ଦେଖିବା, ଆଉ ଟିକେ ଅଛି, ଆଉ 5 ମିନିଟ ନବା। A little of true love does more than finest speeches. ଏଇ ବାକ୍ୟଟାକୁ ଟିକେ ଡିଫାଇନ କରିବା। A little, ମାଙ୍କ ବାଣୀ, a little of true love, true love does more than finest speeches. ସୁନ୍ଦର ଉପଦେଶ, ସୁନ୍ଦର ଗୋଟେ ସାମାନ୍ୟ ପ୍ରେମ ସୁନ୍ଦର ଉପଦେଶଠୁ ଭଲ କାମ କରେ। ମାଙ୍କ ବାଣୀ, ଟ୍ରୁ ଲଭ୍ ଟା କୋଉଠୁ ଆସେ ନା ହାର୍ଟରୁ ଆସେ। ଫାଇନେଷ୍ଟ ସ୍ପିଚ ଟା କୋଉଠୁ ଆସେ ନା ମାଇଣ୍ଡରୁ ଆସେ। ତେଣୁ ମା ଏଠି ଟିକେ ବୁଲେଇକି କହିଛନ୍ତି, little of true love does more than finest speeches. ଅର୍ଥାତ୍ ଲଭ୍ ଟା ହାର୍ଟରୁ ଆସେ ଏବଂ ଫାଇନ୍ ସ୍ପିଚ ଗୁଡାକ, ସୁନ୍ଦର ଉପଦେଶ ଗୁଡାକ ମାଇଣ୍ଡରୁ ଆସେ। It is the heart that conquers, not the mind. କେବଳ ହୃଦୟ ହିଁ ଜୟଲାଭ କରେ, ମନ ଦ୍ଵାରା ନୁହେଁ। ଆମେ ଯେତେ ସୁନ୍ଦର ଏଠି ସ୍ପିଚ ଦେଲେ ମଧ୍ୟ ଆମର କାହାର କଲ୍ୟାଣ କରିପାରିବାନି। ଆମେ ଯଦି ତାର ସୁଖ ଦୁଃଖ, ହାନି ଲାଭ ସବୁଥିରେ ଭାଗିଦାର ହବା, ଅଂଶୀଦାର ହବା, ତାହେଲେ ତା ଜୀବନକୁ ଆମେ କିଛି ପରିବର୍ତ୍ତନ କରିପାରିବା। ଜଣେ ଶିକ୍ଷକ ଥିଲେ, ସେ ତାଙ୍କର ପ୍ରେମ ଏପରି ଥିଲା, ସେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପ୍ରତି ପର୍ଯ୍ୟାପ୍ତ ଧ୍ୟାନ ରଖିବା ସହ ସେମାନଙ୍କ ରୁଚି, ପୃଷ୍ଠଭୂମି ଓ ସାମର୍ଥ୍ୟ ଓ ଅଭାବ ବୋଧକୁ ମଧ୍ୟ ଧ୍ୟାନ ଦଉଥିଲେ। ତେଣୁ ଶିକ୍ଷକମାନେ, ଯିଏ ଶିକ୍ଷକ, ସେମାନଙ୍କ ରୁଚି, ସେମାନଙ୍କ ପୃଷ୍ଠଭୂମି, ସେମାନଙ୍କ ସାମର୍ଥ୍ୟ, ଅଭାବକୁ ଧ୍ୟାନ ଦଉଥିଲେ। ଏଇଟା ହଉଛି ଟ୍ରୁ ଲଭ୍। ଆଉ ଖାଲି ଉପଦେଶ ଆମେ ଦେଲେ କିଛି ଲାଭ ନାହିଁ। ଯୋଉ ତେଣୁ ପ୍ରେମର ଏଇ ଶକ୍ତି, ପ୍ରେମର ଏହି ଶକ୍ତି ହିଁ ଏ ପୃଥିବୀର ଅନ୍ତମାନବୀୟ ସଂଘର୍ଷ ଉପରେ ନିଶ୍ଚୟ ବିଜୟ ଲାଭ କରିବ। ପ୍ରେମ ବ୍ୟତୀତ ଅନ୍ୟ କୌଣସି ଶସ୍ତ୍ର, ଯୁଦ୍ଧ, କୂଟନୈତିକ ଆଲୋଚନା, ଉତ୍ପୀଡ଼କ, ପୋଲିସ ଦଳ, ବିଦ୍ୟାଳୟ ଶିକ୍ଷା, ରାଜନୈତିକ ଉପାୟ, ଏପରିକି ହାଇଡ୍ରୋଜେନ ବମ୍ ପର୍ଯ୍ୟନ୍ତ ଆସନ୍ନ ବିପଦକୁ ରୋକିପାରିବ ନାହିଁ। ପ୍ରେମର ଶକ୍ତି ହିଁ ପୃଥିବୀର ଯୋଉ ସଂଘର୍ଷ ଚାଲିଛି ତା ଉପରେ ବିଜୟ ହାସଲ କରିବ। ତେଣୁ never hatred can be diminished by hatred, it is diminished by love. Gautam ବୁଦ୍ଧଙ୍କର ବାଣୀ ବି ଅଛି ଯେ ଘୃଣାକୁ ଘୃଣା ଦ୍ଵାରା କେବେ ହେଲେ ଆୟତ୍ତ କରାଯାଇ ପାରିବ ନାହିଁ ବା ତାକୁ ଅତିକ୍ରମ କରାଯାଇ ପାରିବ ନାହିଁ। It is through love. ତାକୁ ପ୍ରେମ ଦ୍ଵାରା ହିଁ ଆମେ ତାକୁ ଅତିକ୍ରମ କରିପାରିବା। ତେଣୁ ଆମେ ମା ଆଉ ଶ୍ରୀ ଅରବିନ୍ଦ ଆମ ପ୍ରତି ଯେଉଁ କଷ୍ଟ, you have ଯୋଉ କହିଛନ୍ତି, you have suffered, endured, hoped, ଯୋଉ କହିଛନ୍ତି ମା ଯୋଉ ବାଣୀରେ ତାଙ୍କର ଶେଷ ସମୟରେ ଯେ ଶ୍ରୀ ଅରବିନ୍ଦ ଆମ ପାଇଁ କେତେ କଷ୍ଟ କରିଛନ୍ତି ଏ ମାନବ ସମାଜକୁ ଦିବ୍ୟ ସମାଜରେ ଗଢିବା ପାଇଁ, ସେଇ ଯୋଉ କଷ୍ଟ ପ୍ରତି ଆମେ ତାଙ୍କର କୃତଜ୍ଞତା ଜ୍ଞାପନ କରିବା କେମିତି ନା କେବଳ ତାଙ୍କୁ ଆମେ ଭଲ ପାଇବା ଏବଂ ତାଙ୍କୁ ଭଲ ପାଇଲେ ଆମେ ଏ ଦିବ୍ୟ କାର୍ଯ୍ୟରେ, ଭଗବତ କାର୍ଯ୍ୟରେ ସହଯୋଗ କରିପାରିବା। ଏବଂ ସେ ମା ଓ ଶ୍ରୀ ଅରବିନ୍ଦଙ୍କୁ ଆମେ ଯେତେ ଭଲ ପାଇବା, ଆମେ ତାଙ୍କର ଦିବ୍ୟ କାର୍ଯ୍ୟରେ ସେତେ ସହଯୋଗ କରିପାରିବା। ତାଙ୍କର ବାଣୀକୁ ଯେତେ ସମ୍ମାନ ଦବା ଏବଂ a living demonstration of his teaching, ତାଙ୍କର ସେଇ ଶିକ୍ଷାର ଏକ ଜୀବନ୍ତ ବାସ୍ତବ ରୂପ ଆମେ ହୋଇ ଉଠିବା, ଡେମନଷ୍ଟ୍ରେଟ କରିବା ଆମ ଜୀବନରେ, ତାକୁ ମ୍ୟାନିଫେଷ୍ଟ କରିବା ତାଙ୍କର ବାଣୀକି, ଏବଂ ତା ଦ୍ୱାରା ଏ ଜଗତର କିଛି କଲ୍ୟାଣ ହବ। ଏବଂ ଆମେ ସମସ୍ତଙ୍କୁ ଏ ଯୋଉ little of true love does more than finest speeches, ଏତିକି କହିକି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା।
ମା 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 ମା